ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି, ଯାହାକି ଓଡ଼ିଶାର ସମସ୍ତ ଲୋକ ଜାଣିବା ନିହାତି ଦରକାର। ଦେଖନ୍ତୁ, ଫୋନି ବାତ୍ୟା ଯୋଗୁଁ ଓଡ଼ିଶାରେ ବହୁତ କ୍ଷୟକ୍ଷତି ହେଇଛି। ବହୁତ ସାରା ଲୋକଙ୍କର ଘର ଭାଙ୍ଗିବା ସହିତ ଗଛ ପଡ଼ିକି ଘର ଭାଙ୍ଗି ଯାଇଛି, ଆଉ ଯେଉଁମାନଙ୍କର ମାଟି ଘର ଥିଲା ସେମାନଙ୍କର ଚାଳ ଛପର ମଧ୍ୟ ଉଡ଼ିଯାଇଛି, ଯାହାଫଳରେ ବହୁତ ସାରା ଲୋକ କ୍ଷୟକ୍ଷତି ହେଇଛି। ତ ଏଇ ଯେଉଁ କ୍ଷୟକ୍ଷତି ହେଇଛି, ଆପଣଙ୍କ ଏଇ କ୍ଷୟକ୍ଷତିର ସହାୟତା ରାଶି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କିପରି ପାଇପାରିବେ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତେଣୁ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ନିଶ୍ଚିତ ଭାବେ ହୃଦୟ ତରଫରୁ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଲାଟେଷ୍ଟ ଅପଡ଼େଟ୍ ଯାହା ବି ରହିବ ଆପଣମାନେ ସର୍ବପ୍ରଥମେ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ସମସ୍ତ ଓଡ଼ିଶାବାସୀ ଗୋଟେ ଭୟଙ୍କର ବାତ୍ୟାକୁ ସାମ୍ନା କରିଛନ୍ତି, ଯାହାକି ମାତ୍ର ଗୋଟିଏ ଦିନରେ ମହାବାତ୍ୟା ଫୋନି ଓଡ଼ିଶାର ବହୁତ କ୍ଷୟକ୍ଷତି କରିଦେଇଛି, ଯାହାକି ବହୁତ ସାରା ଲୋକଙ୍କର ଘର ଭାଙ୍ଗିବା ସହିତ ଆହୁରି ବହୁତ ସାରା କ୍ଷୟକ୍ଷତି ହେବା ସହିତ ବହୁତ ସାରା ଲୋକ ମଧ୍ୟ ମୃତ୍ୟୁବରଣ କରିଛନ୍ତି, ଯାହାକି ଗୋଟେ ଦୁଃଖଦନୀୟ ଘଟଣା ଘଟିଯାଇଛି। ସେ ଯାହା ବି ହେଉ, ଆପଣ ଯାହା ବି କ୍ଷତି ହେଇଛି, ସେ କ୍ଷୟକ୍ଷତିର ସହାୟତା ରାଶି ଆପଣମାନେ କିପରି ପାଇପାରିବେ, ଚାଲନ୍ତୁ ଦେଖିନେବା। ତ ଆପଣମାନେ ଏହି ସହାୟତା ରାଶି ପାଇବା ପାଇଁ ଆପଣଙ୍କ ସରପଞ୍ଚ ନହେଲେ ବ୍ଲକରେ ବିଡ଼ିଓଙ୍କ ସହିତ କଣ୍ଟାକ୍ଟ କରିକି ପାଇପାରିବେ। ସେଥିପାଇଁ ଆପଣମାନେ ଗୋଟେ ଦରଖାସ୍ତ ଲେଖନ୍ତୁ। ଆପଣଙ୍କର ଯାହା ବି କ୍ଷତି ହେଇଛି, ଆପଣଙ୍କର ଘର ଭାଙ୍ଗିଥାଉ ବା ଗଛ ପଡ଼ିକି ଘର ଭାଙ୍ଗିଥାଉ, ଆପଣଙ୍କର ମାଟି ଘର ଯଦି ଚାଳ ଛପର ଉଡ଼ିଯାଇଛି ବା ଆପଣଙ୍କର ଯାହା ବି କ୍ଷତି ହେଇଛି, ଆପଣମାନେ ଗୋଟେ ଦରଖାସ୍ତ ଲେଖନ୍ତୁ। ଦରଖାସ୍ତ ସହିତ ଆପଣମାନେ ନିଜର ବ୍ୟାଙ୍କ ପାସବୁକ୍ ଜେରକ୍ସ, ନିଜର ଆଧାର କାର୍ଡ଼ ଜେରକ୍ସ, ନିଜର ଭୋଟର କାର୍ଡ଼ ଜେରକ୍ସ ଆପଣମାନେ ଆଟାଚ୍ କରନ୍ତୁ। ତାହା ସହିତ ଆପଣଙ୍କର ଯାହା ବି କ୍ଷତି ହେଇଛି ତା ପ୍ରମାଣ ପାଇଁ ଗୋଟେ ଫଟୋ ଉଠେଇକି ଆପଣମାନେ ରଖନ୍ତୁ, ଦୁଇ ତିନିଟି ଫଟୋ, ଯେ ଆପଣମାନଙ୍କର ଯାହା ବି କ୍ଷତି ହେଇଛି ଗୋଟେ ପ୍ରମାଣ ସହିତ। କାରଣ ଆପଣମାନେ ଯେତେବେଳେ ବି ଦରଖାସ୍ତ ଦେଖାଉଛନ୍ତି, ତ ସେମାନେ କିପରି ବିଶ୍ୱାସ କରିବେ ଯେ ଆପଣଙ୍କର କ୍ଷତି ହେଇଛି? ଓକେ, ତେଣୁ ଆପଣ ଗୋଟେ ଫଟୋ ଉଠାନ୍ତୁ, ଯାହା ବି ଆପଣଙ୍କର କ୍ଷତି ହେଇଛି, ସବୁ ଜିନିଷକୁ ଆଟାଚ୍ କରିକି ଆପଣମାନେ ଆପଣଙ୍କ ସରପଞ୍ଚ ଥ୍ରୋରେ ସହାୟତା ପାଇପାରିବେ। ନହେଲେ ଯଦି ଆପଣମାନେ ଭାବୁଛନ୍ତି ସରପଞ୍ଚ ସହିତ କଣ୍ଟାକ୍ଟ କଲେ ସେ କିଛି ସାହାଯ୍ୟ କରିବେନି, କାରଣ ବହୁତ ସାରା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛନ୍ତି ଯେଉଁମାନେ ଅଫିସ୍ ଆସନ୍ତିନି, ବହୁତ ସାରା ଲୋକଙ୍କର କାମ କରନ୍ତିନି, ମାନେ ସେମାନେ କିଛି ବୁଝନ୍ତିନି, ଆଉ ଫର୍ମ ଆବେଦନ କଲେ ମଧ୍ୟ କାଟି ଦିଅନ୍ତି। ଓକେ, ଯଦି ଭାବୁଛନ୍ତି ଆପଣ ଗ୍ରାମର ସରପଞ୍ଚ ସେଇଭଳିଆ, ତାହେଲେ ସରପଞ୍ଚ ପାଖକୁ ଯିବା ଦରକାର ନାହିଁ। ତାହେଲେ ସେଠି ଗଲେ ବି ସେମାନେ ସେଠି କାଟିଦେବେ ଆପଣଙ୍କ ଫର୍ମ, ମାନେ ଉଲ୍ଟା ସିଧା କଥା କହି କାଟିଦେବେ, କୌଣସି ଲାଭ ପାଇବେନି କି ଆପଣମାନେ ସହାୟତା ପାଇପାରିବେନି। ସେଥିପାଇଁ ଆପଣ ନିଜର ବ୍ଲକକୁ ଯାଆନ୍ତୁ, ସେଠି ବିଡ଼ିଓଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଓକେ, ବିଡ଼ିଓଙ୍କ ସହିତ କଣ୍ଟାକ୍ଟ କଲା ପରେ ସେଠି ମଧ୍ୟ ଆହୁରି ସେମାନେ ଗୋଟେ ଫର୍ମ ଦେବେ, ସେଟା ଫିଲ୍ଅପ୍ କରିବେ। ତା ସହିତ ନିଜର ଦରଖାସ୍ତ, ନିଜର ବ୍ୟାଙ୍କ ପାସବୁକ୍, ନିଜର ଆଧାର କାର୍ଡ଼ ଜେରକ୍ସ ସବୁ ଆପଣମାନେ ଆଟାଚ୍ କରିକି ସେଇଟା ଆପଣମାନେ ଦେଇପାରିବେ, ଯାହାଫଳରେ ଆପଣଙ୍କୁ ସହାୟତା ରାଶି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ। ଯାହାକି ଏହିପରି ଗୋଟେ ଥିଲା ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଘୋଷଣା। ଓକେ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି କ'ଣ ଭିଡ଼ିଓ ଆକ୍ଚୁଆଲି ପ୍ରୋସେସ୍ ରହିଛି। ତେଣୁ ଆପଣମାନେ ନିଶ୍ଚିତ ଭାବେ କିଛି ଇନଫର୍ମେସନ୍ ପାଇସାରିଥିବେ। ଆପଣମାନେ ଯାଇ ନିହାତି ଭାବେ ନିଜର ବ୍ଲକରେ କଣ୍ଟାକ୍ଟ କରନ୍ତୁ, ଆଉ ଯେଉଁଭଳି ପ୍ରୋସେସ୍ କହିଲି ସେଇ ପ୍ରୋସେସ୍ ଫଲୋ କରନ୍ତୁ। ଆପଣମାନେ ନିଶ୍ଚିତ ଭାବେ ଆପଣଙ୍କ ସହାୟତା ରାଶି ପାଇପାରିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଏ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦିଅନ୍ତୁ, ଆଉ ଭିଡ଼ିଓର 1000 ଲାଇକ୍ କ୍ରସ୍ କରିଦିଅନ୍ତୁ, ଆଉ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ହ୍ୱାଟ୍ସଅପ୍, ଫେସବୁକ୍ ସବୁଆଡ଼େ ସେୟାର କରନ୍ତୁ, କାରଣ ବହୁତ ସାରା ଲୋକଙ୍କର କ୍ଷୟକ୍ଷତି ହେଇଛି, ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବା ଦରକାର। ତେଣୁ ମୋର ଭିଡ଼ିଓ ବନେଇବା ସାର୍ଥକ ହେବ। ଓକେ, ତେଣୁ ନିହାତି ଭାବେ ସେୟାର କରିବେ। ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ନିଶ୍ଚିତ ସେୟାର କରିବା ସହିତ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେବେ, କାରଣ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଆହୁରି କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବତାଇବି। Thank you for watching this video. Jay Jagannath, Jay Hind, Vande Mataram. Thank you.